ଆମେ ବାଡ଼ି ବୁଲିକି ଦେଖନ୍ତୁ ବୋଇତାଳୁ ତୋଳିକି ଚାଲିଲେ ଏବେ ଘରକୁ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ। ଦେଖନ୍ତୁ କେତେ ଗୁଡ଼ା ସପେଟା ହେଇଛି, ମାମା ଏଇଠି ତୋଳୁଛନ୍ତି ଆମର ଦିଟା। ମାମା ପଡ଼ିଯିବେ ସିଆଡ଼େ, ଧୀରେ ସେ ଯାଆନ୍ତୁ, ପଡ଼ିଯିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମେଘା welcome କରୁଛି ମୋର ଚ୍ୟାନେଲ୍ ମେଘା ଲାଇଫଷ୍ଟାଇଲକୁ। ତ ଆଜି ସକାଳୁ ସକାଳୁ ହିଁ ମୋର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଇଛି। ତ ଆଜି ଟିକେ ମାମା ଆଉ ବାବାଙ୍କ ସାଙ୍ଗରେ, ମାନେ ମୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ଟିକେ ଯିବି ବାଡ଼ିକୁ, ମାନେ ଫୁଲ ତୋଳିବା ପାଇଁ।
କଇଁଚିଟା କାହିଁରେ?
ଆଉ ଆପଣମାନେ ତ ଆମ ବାଡ଼ି ବି ଦେଖିନାହାନ୍ତି ନା ଆଜି ପର୍ଯ୍ୟନ୍ତ, ତ ଭାବିଲି ଆଜି ଆପଣମାନଙ୍କୁ ଆମ ବାଡ଼ି ବି ବୁଲେଇ ନେଇଯିବି।
କାହା କଟା କଇଁଚିଟା ସେପଟେ ଅଛି କି?
ତ ବାବା ଆମର ତଳକୁ ପଳେଇଛନ୍ତି, ମାମା ହେଇ ଆସିଲେ, ଏବେ ଆମେ ଯିବା ଏବେ ତଳକୁ। ତ ଚାଲନ୍ତୁ ଯିବା ବାଡ଼ି ବୁଲି, ଆଜି ମୋ ଶାଶୁଘର ବାଡ଼ି ବୁଲି ଯିବା, ଚାଲନ୍ତୁ। ରାଜା ଯିବ କି?
ତତେ କାଟିବି ମୁଁ।
ମତେ କାଟିଦେବ? ମାମାକୁ ପଚାର ଆଗେ। ମା,
ମୋବାଇଲ।
ବହୁତ ଜୋରରେ ଖରା ହେଲାଣି। ଆମ ମାମା ଆଗରେ ଆଗରେ ଚାଲିଛନ୍ତି, ବାବା ଭାଇ ଅଲରେଡି ଫୁଲ ତୋଳିଲେଣି। ଏପଟେ ଆମର ଅଧା ଘରଟା ନା କି ସେଇଟା?
ଏବେ ତିଆରି ଚାଲିଛି।
ହାଇ ଦେଖନ୍ତୁ ବାବା ଆମର ଫୁଲ ତୋଳୁଛନ୍ତି। ସେ ବାଡ଼ି ଭିତରୁ ରାସ୍ତା କେପଟେ? ଏଇଟା ମନ୍ଦାର ଗଛ, ଫୁଲ ଫୁଟିଛି ଏଇଟାରେ ବି। ଆଉ ଏପଟେ ଏଇଟା ବି ଗୋଟେ ମନ୍ଦାର ଗଛ, ସେପଟେ ଗୋଟେ ଫୁଲ ଗଛ। ବାବା ତୋଳୁଛନ୍ତି ଫୁଲ, ଜରିଟା ଆଣିଛନ୍ତି ତୋଳିବା ପାଇଁ। ଏଇଟା କି ଗଛ ବାବା? କାଜୁ ଗଛ?
ଅଁଳା ଗଛ।
ଅଁଳା?
ଅଁଳା।
ଓହୋ,
ଅଁଳା କୋଳି।
ସପେଟା ଦେଖା, ସପେଟା।
ସପେଟା ଗଛ କାହିଁକି?
ଏଇ ଭିତରେ ସପେଟା କେତେ ଧରିଛି ଦେଖ।
ସେ ଭିତରେ ଅଛି ସପେଟା ଧରିଛି ବି।
ଆଉ
ହେଇରେ ଗୋଟେ ସପୁରୀ ଗଛ ଅଛି, ସପୁରୀ ବି ଧରିଛି। ଏଇଟା ଦେଖିପାରୁଛନ୍ତି କେତେ ସପୁରୀ ହେଇଛି। ଏଥର ହେଲେ ଆପଣମାନଙ୍କୁ ସବୁ ମୁଁ ଦେବି।
ଆହୁରି ସପୁରୀ ଧରିଛି ଏଇ ସେପଟେ।
ହେଇ ସପେଟା ଗଛ, ସପେଟା ହେଇଛି, ଏଇ ଦେଖୁନାହାନ୍ତି।
ଏପଟେ ପରା ହେଇଛି ସପେଟା ଭର୍ତ୍ତି। ପିଜୁଳି ଗଛରେ ଫୁଲ ଆସିଲାଣି।
ଦେଖ, ବଡ଼ ବଡ଼ ହେଇଛି ଆହୁରି ଦେଖ।
ଆଇ ଏପଟେ ଏଇ ମାମା ସପେଟା ଗୋଟେ ଖସି ପଡ଼ିଲା ଯେ।
ଖସିଗଲା।
ହଁ, ପାଚି ଯାଇଛି।
ପାଚିଛି। ମୁଁ କହୁଛି।
ଦେଖନ୍ତୁ କେତେ ଗୁଡ଼ା ସପେଟା ହେଇଛି, ମାମା ଏଇଠି ତୋଳୁଛନ୍ତି ଆମର। ଦିଟା ଅଲରେଡ଼ି ତୋଳିକି ରଖିଛନ୍ତି। ବହୁତ ଗୁଡ଼ା ସପେଟା ଅଛି।
ପିଜୁଳି ଗଛଟାକୁ ଟାଣିକି ବାନ୍ଧିଛନ୍ତି ଦେଖ। ମୁଁ ସେଦିନ କହୁଥିଲି ବନ୍ଧା କରି।
ଏ
ଗୋଟେ ବଢି।
ଏପଟେ ଗୋଟେ ପେଡ଼ା ଗଛ ବି ଅଛି, ସେଟାରେ ବି ଫୁଲ ଧରିଲାଣି। ଆଉ ଏଇପଟେ ଦେଖନ୍ତୁ ଆଉ ଗୋଟେ ସପୁରୀ ଗଛ, ସପୁରୀ ଧରିଛି। ସେ ଭାଙ୍ଗୁ ବି ନାହିଁ ଡେମ୍ଫ ସହ। ଏଇଟା ବି ଡେମ୍ଫ ସହ ଭାଙ୍ଗିଲାନି ମାମା। ଏଇଠୁ ଆମର ପପିଆ ଗଛ ସବୁ ଷ୍ଟାର୍ଟ ହେଲେ। ଏଇଠି ଦୁଇଟା ପପିଆ ବି ଫଳିଛି। ଆଉ ଏଇଠି ସବୁ ବାଇଗଣ ଗଛ ଲଗା ହେଇଛି। ବାଇଗଣ ଗୋଟେ ବି ହେଇନି, ବାକି ହେଇଥାଏ ସବୁ। ଆଜି ଆପଣମାନଙ୍କୁ ଦେଖିବା ପାଇଁ ହେଇନି।
ହେଇଥିଲା।
ଆଉ ଏଇଟା ଗୋଟେ କନିଅର ଗଛଟା ଆମର।
ହେଇଥିଲା ଥିବ।
ମାମା ବାବା ମିଶିକି ଫୁଲ ତୋଳୁଛନ୍ତି। ଏଇଟାକୁ କୁହାଯାଏ ଆମର ଏପଟେ ନଗି। ଆପଣଙ୍କର ଏମିତି କିଛି ଅଛି ଯଦି ସେପଟେ ଆଉ କ'ଣ କୁହାଯାଏ ସେଇଟାକୁ, ସେଇଟା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।
ସେ ଉପରୁ ଧରୁନି, ତା ମୂଳରୁ ଧର।
ମାନେ ଏମିତି ଗୋଟେ ବାଉଁଶ କାଠିଟା ହେଇଥିବ, ତା ଉପରେ ଗୋଟେ ଲଗା ହେଇଥିବ ଟାଣିବା ପାଇଁ, ସେଇଟାକୁ ଆମର ଏପଟେ କୁହାଯାଏ ଲଗି। ମାମା ପଡ଼ିଯିବେ ସିଆଡ଼େ, ଧୀରେ ସେ ଯାଆନ୍ତୁ, ପଡ଼ିଯିବେ।
ହବନି, ଭାଙ୍ଗିଯିବ ତାର।
ସେଇଟା ଭୁର୍ସୁଙ୍ଗା ଗଛଟା କି ମାମା?
ହୁଁ।
ମା ସେଟା ଗଛ ଏଡ଼େ ବଟା।
ହଁ, ବିରାଟ ଗଛ।
ହୁଁ।
ଯେତେବେଳେ ଦରକାର ହବ ସେଇଠୁ ଆସିକି ଭାଙ୍ଗି ନେଇଯିବୁ ସେ ଗଛରେ ଚଢ଼ିକି।
ଆଉ ଯୋଉ ଭୁର୍ସୁଙ୍ଗା ପତ୍ର ଆମର କିଣା ହେଇକି ଆସେ।
କିଣା କେଠି ହେଇଥାଏ?
କିଏଠୁ କିଣା ହେଇଛି? କେବେ ବି କିଣା ହୁଏ।
ଏଇଠି ବାଡ଼ିରୁ ଯାଏ।
ଏଇଟା ବେଲ ଗଛ, ହାଇ ଦେଖନ୍ତୁ କେତେ ବେଲ ହେଇଛି ଉପରେ।
ଏ କି ବେଲ ସେଠି ଦେଖ, ବେଲ କେତେ ହେଇଛି।
ଆଉ ସେଠି ହେଇଛି ବେଲ।
ବେଲ ଆହୁରି ହେଇଛି। ପପିଆଟା ତୋଳିବେ ମାମା?
ଏଇଠି ଇଏ କିସ ତ ଏଇଟା ବାସୁଙ୍ଗ ଗଛ କିଏ ଲଗେଇଛି? ବାହାରିଛି। କୋଦୁ ହେରିକା ଲଗେଇଥିଲେ କି?
ମାମା, ପପିଆ ତୋଳିବେନି କି?
ହଁ, ପପିଆଟା ନେବ।
ଆଉ ଗୋଟେ ପାଚିଲା ପପିଆ ଘରେ ଅଛି।
ଘରେ ଅଛି। ଏଇଟା ଗୋଟେ, ଦୁଇଟା। ଦୁଇଟା ତାଟିଟା।
ଏଇଟା ଆମ ତାଟି, ତାଟି ମାରି ଦିଆଯିବ ଏଇଟା।
ବାହାଘର ପାଇଁ କିଛି ଲାଗିନି ପରିବା।
ହଁ, ମାମା କହୁଛନ୍ତି ଆମର ବାହାଘର ପାଇଁ ଏଇଗାରେ ସବୁ ଲାଗେ ହେଲା, ଆଉ ବାହାଘର ପାଇଁ କିଛି ବି ଲାଗିନି। ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦରିଆ ଫୁଲ ଗୁଡ଼ା ବାବା ତୋଳୁଛନ୍ତି। ଏଇ ଗଛଟା ଆମର ଘରେ, ମାନେ ମୋ ବାପ ଘରେ ଏଇ ଗଛଟା ଲଗା ହେଇଥିଲା। ମୋ ବାପା ତାକୁ ଘାସ ଗଛ ଭାବିକି ଉଠେଇ ଦେଇଥିଲେ। ତାପର ଦିନ ଯେ ମୋର କାନ୍ଦ, ହଳଦୀର ମୁଁ ଏଇ ହଳଦିଆ ଫୁଲ ନେଇଥାନ୍ତି, ମୋ ଗଛ କାଟିଦେଲ। ସେ ଗଛଟା ଯାଉ ଏଇନା ବଢ଼ି ହେଇଛି। ଗଛ ମରେନି ମାମା?
ନା, ଗଛ ମରେ।
ଏଇଟା ମାତି ଯିବ।
ବର୍ଷା ପାଣି ପାଇଲେ ମାଟିଯିବ।
ବଢ଼ିଆ ହେଇଛି ଫୁଲ ଗୁଡ଼ାକ।
ସେପଟ ଆଡ଼େ ଥିଲା ଆଣିଲେ।
ଦେଖାନ୍ତୁ ଫୁଲଟା।
ଏଇପଟ ଆଡ଼ୁ।
ଏଇ ଦେଖୁଛନ୍ତି, ଫୁଲଟା କେତେ ସୁନ୍ଦର ହେଇଛି। ବଢ଼ିଆ ସୁନ୍ଦର ଫୁଲଟା। ଆପଣଙ୍କର ସେପଟେ ଏଇ ଫୁଲ ଅଛି କି ନାହିଁ କହିବେ। ମୁଁ ପ୍ରାୟ ଦେଖିଛି ନଦୀ କଡ଼ ସାଇଡ଼୍ ଯେଉଁ ଘର ଗୁଡ଼ା ନଥାଏ, ସେଇ ଘର ଗୁଡ଼ାରେ ବହୁତ ଏଇ ଫୁଲ ଗୁଡ଼ାକ ହେଇଥାଏ। ମାନେ ମୋ ସାନ ମାଉସୀ ଘର ବି ସେଇପଟେ ନା, ମୁଁ ଥରେ ଯାଇଥିଲି, ତାଙ୍କର ବହୁତ ଫୁଲ ଏଇ ଫୁଲ ଗୁଡ଼ାକ। ଆଉ ସେଇଟା ଦେଖନ୍ତୁ, ଭୁର୍ସୁଙ୍ଗା ଗଛ। ମାନେ ଏଇଟା ଗଛ ଯେ ଏଇଟା ମାର୍କେଟ ଭୃସୁଙ୍ଗା। ମୋତେ ପ୍ରୋନାଉନ୍ସିଏସନ୍ ବି ଠିକ୍ସେ ଆସୁନି। ଦେଖିଛନ୍ତି କେତେ ବଡ଼ ଗଛଟା? ଏକା ସବୁ ମାର୍କେଟରେ କିଣିବା ପାଇଁ ପଡ଼ୁଛି ଟାଉନରେ। ବାକି ଆମର ଘରେ ଦେଖନ୍ତୁ କେଡ଼େ ବଡ଼ ଗଛ। ଆଉ ଏଇଟା ଆମର ଗଡ଼ିଆ। ବାବା, ଏ ଗଡ଼ିଆଟାରେ ମାଛ ଅଛନ୍ତି? କି କି ମାଛ ଛଡ଼ା ହେଇଛି କି?
ଭାକୁର, ରୋହି, ମିଢ଼, ଜାପାନୀ ରୋହି, ସାଇପନେସ୍।
ହଁ, ଏଇଟା କେତେ ବଡ଼ ମାଛଟା! ନା, ମାଛ ନୁହେଁ ସେଟା, ସେ ଗୋଟେ ପଡ଼ିଛି ବୋଧେ ଗଡ଼ିଆ ଭିତରେ। ଆଜି ଏ ଫୁଲ ଗୁଡ଼ା ବହୁତ ଗୁଡ଼ା ହେଲାଣି।
ବଢ଼ିଆ ଲାଗୁଛି ଫୁଲ।
ଏ ଠାକୁର ଉପରେ ଦେଲେ ବଢ଼ିଆ ଦେଖାଯାଏ।
ଚାଲ।
ସେଇ ନିମକଲିକା ମାମା ନବାନି କି?
ନିମକଲିଟା ହବ କି ନାହିଁ?
ବଢ଼ିଆ ଲାଗିବ ନିମକଲିଟା।
ଭାଙ୍ଗିଦେବେ ସେମାନେ।
ଯାଉଛି।
ଯା, ଆମେ ବୋଇତାଳୁ ତୋଳିକି ଯାଉଛୁ।
ଏଇଟା ଆମ ନଡ଼ିଆ ଗଛ, ଏଇ ଦେଖନ୍ତୁ। ଏଇଟାରେ ନଡ଼ିଆ ବି ବହୁତ ହୁଏ।
ବହୁତ ନଡ଼ିଆ ଗଛ।
ଭାଇ, କଦଳୀ ଗଛ ବି ଲଗା ହେଇଛି। ଆଉ ଏଇଗୁଡ଼ାକ ବୋଇତାଳୁ ଗଛ। ମାନେ ଆପଣଙ୍କ ସେପଟେ ଏଇ ଫୁଲ ଗୁଡ଼ାକୁ କଖାରୁ ଫୁଲ କୁହନ୍ତି, ଆମର ଏପଟେ ଏଇ ଫୁଲ ଗୁଡ଼ାକ ସବୁ ବୋଇତାଳୁ ଫୁଲ କୁହାଯାଏ ଏଇ ଫୁଲ ଗୁଡ଼ାକ। ଏଇ ଗୋଟେ କଷି ଧରିଛି। ଦେଖନ୍ତୁ, ଆହୁରି ଆହୁରି ବୋଇତାଳୁ ହେଇଛି। ଏଇ ସେପଟେ କଷି ଧରିଛି, ସେପଟେ ବୋଇତାଳୁ ବି ଆମର ପଡ଼ିଛି। ଏଇଗୁଡ଼ା ନା ଗୋଟେ ଗୋଟେ ଜାଗାରେ ରଖିଦେବା କଥା କି ପାଇଁ ନା ଏବେ ବର୍ଷା ହେଉଛି ନା, ପଚିଯିବନି।
ଏଇଟା ଗୋଟେ।
ଏଇ ଦେଖନ୍ତୁ ବୋଇତାଳୁ।
ଏଇଟା ଗୋଟେ।
ନା, ୟାକୁ ଏମିତି ଢାଙ୍କା ହେଇଛି କେନେ ମାମା? ବାଉ, ବଢ଼ିଆ ହେଇଛି ବୋଇତାଳୁଟା।
ଛେଳି ଖାଇଯିବେ, ଛେଳି ଗାଈ ଖାଇଯିବେ ବୋଲି। ଆଉ ସେଠି ବି ଗୋଟେ ହେଇଛି, ସେଠି ବାଲ୍ଟି ଢଙ୍କା ହେଇଛି।
ବାଲ୍ଟି ଆହୁରି ଢଙ୍କା ହେଇଛି।
ଏଇଟା ଇଏ ଫୁଲ।
ହୁଁ, ମାମା ଫୁଲ ତୋଳୁଛନ୍ତି। ଆମ ଘରେ ଏଇ ବୋଇତାଳୁ ଫୁଲ ବୋଡ଼ା ପ୍ରାୟ ସବୁବେଳେ ହେଉଥାଏ, କାହିଁକିନା ଏତେ ଗୁଡ଼ା ଗଛ ଅଛି ଆଉ ମାମା ଡେଲି ନେଇଯିବେ। ଆମ ଘରେ ମାନେ ମୋ ରାଜା ଆଉ ବାବା ଖାଇବାକୁ ବହୁତ ଭଲ ପାଆନ୍ତି।
ଏ କଷିକା ପଡ଼ିଛି ପୁରା। ଏ ଭିତରକୁ ଯିବ।
ଏଇଟା ମାମା ବେଲ ଗଛ ଦେଖୁଛନ୍ତି, କେତିକି ବେଲ ହେଇଛି ଦେଖନ୍ତୁ।
ବେଲ ଖସିକି କି ନେଇଗଲେ ନା କିସ ହେଲା? ଛୋଟା ଥିଲା ବେଲ।
ଏ ବେଲଗା ପଡ଼ୁନି, ଟିକେ ପଣା କରିଥାନ୍ତେ।
ଏକ, ଦୁଇ, ତିନି, ଚାରିଟା ଅଛି, ଛଅଟା ଥିଲା, ନେଇଗଲା ନା କଣ?
ବେଲ ପଡ଼ିଛି।
ଏଇଟା କେତେ ବଡ଼ ବେଲଟା, ସବୁ ନଷ୍ଟ ହେଇଯାଇଛି ନା?
ନା, ଭଲଟା ଅଛି।
ଭଲ ଅଛି, ଆଣ। ଦେଖନ୍ତୁ, ମାମା ଆମର ଆଣିଲେ ବେଲ। ଦେଖି ବେଲଟା ଭଲ ଅଛି। ବେଲପଣା ମୋତେ ଖାଇବାକୁ ଭାରି ଭଲ ଲାଗେ। ଆଉ କାହାକୁ କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ଆଉ ଏଇଟା ହେଉଛି ଆମ ଘରର ବ୍ୟାକ୍ ସାଇଡ଼୍ ଏଗୁଡ଼ା।
ଭିତରଟା ଦେଖିବୁ।
ଏଇଠି କଦଳୀ ଗଛ ଗୁଡ଼ା ସବୁ ଲଗା ହେଇଛି ଏମିତି ଘେରେଇକି, ସେଇ ଛେଳି ଖାଇଯିବା ପାଇଁ ନା। ଉପରେ ଏତେ ଘାସ ହେଇଛି ମାମା, କିଛି ନାହିଁ। ଆଉ ଗୋଟେ ବାଲ୍ଟି ଘୋଡ଼ା ହେଇଛି ଦେଖନ୍ତୁ। ଇସ୍, ଏଇଟା ନେଇଯିବା କି?
ନେଇଯିବା।
ହଁ ମାମା, ଭଲସେ ହେଇଗଲାଣି।
ହୁଁ?
ଭଲସେ ହେଇଗଲାଣି।
ଆଉ ବଢ଼ିବନି?
ନା।
ସେଠୁ କଇଁଚିଟା ଆଣ, କାଟି ନେବ।
ଇସ୍। ଦେଖନ୍ତୁ, ଏଇ ଭିତରେ ଆମେ କେହି ଲଗେଇନେ, ମାମା ତ କହୁଛନ୍ତି ଲଗେଇ ନାହାନ୍ତି ବୋଲି। କେତିକି ବିଲାତି ଧରିଛି, ଆପଣମାନେ ବିଶ୍ୱାସ କରିପାରିବେନି। ଏଇ ଦେଖନ୍ତୁ ବିଲାତି।
ଏଇଠି ଦେଖ, ଏଟା ସବୁ କଞ୍ଚା ଗୁଡ଼ା ଅଛି।
ଏଇ କଞ୍ଚା ବିଲାତି ପୁଡ଼ା ଖାଇଛନ୍ତି ମାମା? ବଢ଼ିଆ ଲାଗେନି?
ଏଇଗୁଡ଼ା ହେଇଛି, ପାଚିନି, ନେଇଯିବା ନଥିବ।
ମା, ମାମା, ମାଙ୍କଡ଼। ମାମା ବୋଇତାଳୁଟା ନେଇଯିବ।
ମାଙ୍କଡ଼ କାଇଁ? ମାଙ୍କଡ଼?
ହଁ, ଏଇଟା।
ପଳେଇ ଚାଲ, ପଳେଇ ଚାଲ।
ମା ଯଦି କାମୁଡ଼ି ଦେଲା? ମାମା ପଳେଇଲା, ପଳେଇଲା, ପଳେଇଲା। ଡରିକି ଡରି।
ଶୀଘ୍ର ଧର, ଶୀଘ୍ର ଧର।
ସୋ ଆମେ ବାଡ଼ି ବୁଲିକି ଦେଖନ୍ତୁ ବୋଇତାଳୁ ତୋଳିକି ଚାଲିଲେ ଏବେ ଘରକୁ। ମାମା ଆସନ୍ତୁ। ନହେଲେ ଗଲେ ଏବେ ଗାଧେଇ ଗୁଧେଇକି ପୁଣି ପୂଜା କରିବା ପାଇଁ ପଡ଼ିବ କି ବାପା ବି ପୂଜା କରିଦେଇଥିବେ, କାହିଁକିନା ସେ ମାଉସୀ ହୋଲି ପାଇଁ ଘରକୁ ଆସୁ ବି ନଥିଲେ କାମ କରିବା ପାଇଁ। ଆଉ ତ ସବୁ କିଛି ଆମକୁ ହିଁ ଏବେ କରିବା ପାଇଁ ପଡ଼ୁଛି। ସିଏ ଆଜି 4ଟା ବେଳଠୁ ଆସିବେ, ତ ସେତେବେଳେ କାମ ପ୍ରେସର ଏତେ ନଥିବ। ଆଉ ମାମା ସେପଟେ ଧୀରେ ଧୀରେ ଚାଲି ଚାଲି ଆସୁଛନ୍ତି। ବେଲପଣା ବନେଇବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ।